ପାଉଡର ଫାଉଡର ଲଗେଇବାର ନାହିଁ, କିଛି କିଛି କରିବାର ନାହିଁ। ତୁ ଜଲ୍ଦି ପ୍ୟାକ୍ କର। I am going to office. Tata. Hello friend, ଆପଣମାନଙ୍କୁ ମୋ ଘରର ଏଣ୍ଡୁରି ପିଠା, ଆଜି ପ୍ରଥମାଷ୍ଟମୀ, ଆଜି ଆପଣମାନଙ୍କୁ ପ୍ରଥମାଷ୍ଟମୀ ଉପଲକ୍ଷେ ମୁଁ ଆପଣମାନଙ୍କୁ ଆଜି ଏଣ୍ଡୁରି ପିଠା ସେୟାର କରିବି। ଦେଖନ୍ତୁ, ହଳଦୀ ପତ୍ର ଆମର କଟାକଟି ପୁରା ହେଇକି ପୁରା ରେଡ଼ି ହେଇକି ଅଛି। ହଁ, ହେଇନି ନା କ'ଣ ପୁରା? ଆପଣମାନେ ଦେଖନ୍ତୁ, କିଛି ହେଇଗଲାଣି। ପିଲାମାନେ ସବୁ ସ୍କୁଲ ନେଇକି ଯାଇଛନ୍ତି ଆଜି ଏଣ୍ଡୁରି ପିଠା। ଆଉ ଇଏ ଆଣ ଏଠି ଥୁଆ ହେଇଛି। ଆଉ ଦେଖାଯାଉ, ଆପଣମାନଙ୍କୁ ମୋର ଏଣ୍ଡୁରି ପିଠାଟା ଆଜି ସେୟାର କରିବି। ଆପଣମାନଙ୍କୁ କେମିତି ଲାଗିବ, ଆପଣମାନେ ଲାଇକ୍ କଲେ, ସବସ୍କ୍ରାଇବ୍ କଲେ ଜଣାପଡ଼ିବ। ଚାଲନ୍ତୁ, ଘର ଭିତରେ କ'ଣ ହେଉଛି ଆମେ ଦେଖିବା। ବଇଛି ମଟର ବଇଛି କି ଏଠି? ମଟର ଆଳୁ ଏଥିରେ କ'ଣ ପ୍ରେସର କୁକର ବସେଇଛ? ତମେ ଆଳୁ ମଟର ପ୍ରେସର କୁକର ଭଜୁଛି। ଏଠି ପିଆଜ ରସୁଣ ସବୁ ଛେଲା ହେଇଗଲାଣି। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଏଣ୍ଡୁରି ପିଠାଟା ମୁଁ ବନେଇବାଟା ଦେଖେଇବି ଆପଣମାନଙ୍କୁ। ଦିଲ୍ଲୀରେ ରହିକି ଆମେ କୋଳି ଟିକେ ସର୍ଟକଟ୍ରେ ଆମେ କରିବାକୁ ପଡ଼ୁଛି। ଆଉ କାହିଁକିନା ଏଥରକ ସର୍ଟକଟ୍ କରିବାର ନାହିଁ ଏଥରକ, କାହିଁକିନା ବହୁତ ଲୋକଙ୍କୁ ଦେବାକୁ ଅଛି। ଆମ ଘରେ ବହୁତ ଲୋକଙ୍କୁ ଦେବାକୁ ଅଛି। କ'ଣ ସୁଦ୍ରବାବୁଙ୍କ ଘରେ ଦେବାକୁ ପଡ଼ିବ ଆଉ ମୋ ସଡ଼ୁ ଭାଇଙ୍କ ଘରେ ଦେବାକୁ ପଡ଼ିବ। ତାଙ୍କର ବି ଏ ବର୍ଷ କିଏ ଏକ୍ସପାୟାର ହେଇଯାଇଛି। ଆଉ ଯାହାଫଳରେ मेरे को भी जल्दी भी जाना ही पड़ेगा ଅଫିସ୍। ଏକଲା ଲୋକ ବଡ଼ି ତକଲିଫ ହେଉଛି। ମୁଁ ପୁଅ ଝିଅକୁ ସବୁ ଛାଡ଼ି ଦିଏ, ପୁଅ ଝିଅ ସବୁ ନେଇକି ପଳେଇ ସାରିଲେ, ଏଇଠି ଖାଇଛନ୍ତି, ଜାମା ପ୍ୟାଣ୍ଟ ପିନ୍ଧି ଯାଇଛନ୍ତି। ସଞ୍ଜବେଳକୁ ଆସିଲେ, ମୁଁ ଅଫିସରୁ ଆସିଲେ ତାଙ୍କୁ ଦେଖିପାରେ, ନ ଦେଖିପାରେ, କାହିଁକିନା ଆଜି ଅଫିସରେ ମିଟିଂ ଫିଟିଂ ଅଛି, କାମ ବି ଅଛି। ଆଜି ରାତି 10ଟା 11ଟା ହେବ, ଦେଖେଇ ହେବନି। ଚାଲନ୍ତୁ, କିଚେନ୍ ଭିତରେ ବନଉଛନ୍ତି, ଆପଣମାନଙ୍କୁ ଥୋଡ଼ା ସର୍ଟକଟ୍ରେ ଟିକେ ଦେଖେଇ ଦେଇକି, ଆପଣମାନେ ଦେଖେଇ ଦେଇକି ଆପଣ ଖରାପ ହେବେ। ସର୍ଟକଟ୍ କରିବା। ବର୍ତ୍ତମାନ ଏ ତୟାର ହେଇଗଲାଣି। ସକାଳୁ ସକାଳୁ ଉଠି ପୁରା କାର୍ଯ୍ୟ ବ୍ୟସ୍ତ ପୁରା ଅଛନ୍ତି। ଦେଖନ୍ତୁ, ହାତ କେମିତି ଚାଲିଛି ପୁରା, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ହେଇଗଲା, ଆଳୁ ମଟର ଝୋଳ ହେବ। ମାନେ କାର୍ଯ୍ୟ ବ୍ୟସ୍ତ ପୁରା କହିବା ଅନୁସାରେ। ଛୋଟ କିଚେନଟା ତ ହେଲାଣି, ଆବାଜ ହେଇଗଲାଣି ପୁରା ଚକାଚକ। ପାଣି ଟୋପାଇ ଦିଆ ହେଇ ଦେଖନ୍ତୁ, ଏ ପାଣି ଟୋପାଇ ଦିଆହବ। ଏ ପାଣି ବାମ୍ଫରେ ଆ ଉପରେ ଏଣ୍ଡୁରି ପିଠା ବନା ହେଇକି ଏଠି ରହିବ। ତାପରେ ଢକ୍କଣ ଦିଆହବ, ତାପରେ ଏଣ୍ଡୁରି ପିଠା ବନିବ। କେମିତି ବନିବ ମୁଁ ଆପଣମାନଙ୍କୁ ଦେଖେଇବି। ନଜର ଆଉଛି ଆପଣମାନଙ୍କୁ, ଦେଖନ୍ତୁ ଦୂର ସେ। ଏଣ୍ଡୁରି ପିଠା ବନେଇବ ଦେଖେଇବି। ସକାଳୁ ବନି ସାରିଥିଲା, ମୁଁ ବି ଶୋଇଥିଲି। ଆଉ ଟିକେ ପାଖକୁ ଯିବା, ପାଖକୁ ଯାଇକି ଦେଖେଇବି ଆପଣ। ଦେଖନ୍ତୁ, ବର୍ତ୍ତମାନ କ'ଣ କରୁଛନ୍ତି ଆମ ଲକ୍ଷ୍ମୀ ଘରେ, କିଚେନ ଘରେ ଲକ୍ଷ୍ମୀ ଏଣ୍ଡୁରି ବନଉଛନ୍ତି। କିଚେନ ଘରେ ଲକ୍ଷ୍ମୀ ଏଣ୍ଡୁରି ବନଉଛନ୍ତି। ମହାଲକ୍ଷ୍ମୀ କି ଜୟ ହୋ। ବର୍ତ୍ତମାନ ଟିକେ ଦୂରରୁ ନଜର ଆଉଛି, ଇଏ ଏଣ୍ଡୁରି ଆମର ଗୋଳା ହଉଛି ଆପଣମାନଙ୍କୁ। ବର୍ତ୍ତମାନ ଆଣ ଆଉ ଦେଖ, ସୁଜି ପଡ଼ିଛି। खाली उड़द दाल और चावल दे के बनाया, बिना सूजी में हो रहा है। ବିନା ସୁଜିରେ ଆମର ଏଣ୍ଡୁରି। ସୁଜିରେ କିଏ ସୁଜି ଦିଅନ୍ତି ଏଣ୍ଡୁରି ପିଠା? ହେଁ?
ଯାହାର ପାଣିଆ ହେଇଯିବ ସେ ତ।
ପାଣିଆ ଯଦି ହେଇଥିବ ଆଣ, ସୁଜି ଦେଇଦେବ ନାଇଁ? ବିରି ଆଣିଲୁ କୋଉଠୁ, ଗାଁରୁ? ବର୍ତ୍ତମାନ ଏଠି ଦେଖନ୍ତୁ, ହିନ୍ଦୀ ଲୋକ କହୁଛନ୍ତି, ତମେ ଓଡ଼ିଆରେ କହୁଛ, ଆମକୁ କିଛି ଭଲ ଲାଗୁନି, ଆମେ କିଛି ବୁଝିପାରୁନୁ।
ନା, ଆଜିକାଲି ଆଉ
No, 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 no. ବାପ, ଏତେ ତେଲ ଖାଇଲେ ତ ଶରୀର ପକ୍ଷେ ହାନିକାରକ। ବର୍ତ୍ତମାନ ପାଣି ଗରମ ଅବସ୍ଥାରେ, ବର୍ତ୍ତମାନ ପାଣିଟା ଯେମିତି ଗରମ ହେଇଯିବ, ବର୍ତ୍ତମାନ ଏକରେ ଆମର ପ୍ରେସର କୁକର ଯୋଉ ସିଟି ମାରିଥିଲା, ଯୋଉ ଆଳୁ ମଟର, ବର୍ତ୍ତମାନ ଦେଖନ୍ତୁ ଏଣ୍ଡୁରି କେତେ କାର୍ଯ୍ୟ ବ୍ୟସ୍ତ। ଆଉ ଏଣ୍ଡୁରି ପତ୍ର ପୁରା ଛୋଟ। ସିଆଡ଼େ ଗରମ ହେଲା କି ନାହିଁ ଦେଖୁଛନ୍ତି। ପାଣି ଛିଞ୍ଚିଲେ ଏଣ୍ଡୁରି ପତ୍ର ଛୋଟ ଛୋଟ ମଣ୍ଡୁରି ପଳିଆଇଛି। ଟିକେ ଦେଖୁନାହାନ୍ତି, ଏଠି କଟା ହେଇ ପୁର ଦିଆ କରିବୁ।
ଚାଲନ୍ତୁ ଦେଖନ୍ତୁ, ପୁର ଦିଆ ବି হয় ଆଉ ସାଧା। ଆମେ ସାଧା ବାଲା ଟିକେ ସାଧା ଖାଇବୁ ତରକାରୀ ସାଙ୍ଗରେ। ସାଧାଟା ମଜା ଲାଗିବ, ମିଠା ମିଠା ଲାଗିବ, ଭଲ ଲାଗିବ। ହଁ, ଚାଲିଲେ ବନେଇବା ଚାଲିଲେ। ଦେଖନ୍ତୁ କେମିତି ବନଉଛନ୍ତି। ବା ବା ବା, ଇଏ ସରୁଆ ସରୁଆ। ଏଟା କାର? ଏଟା କାର? ଏଟା କା ପାର? ଦେଖନ୍ତୁ, ସାଇଜ ହେଇକି ରହିଲା ବିନା ଅଥାରରେ। ଡାଙ୍ଗ ଦିଟା ନେଇଯାଇଥାନ୍ତି, ଛଣ ନେଇଯାଇଥାନ୍ତି। ମୁଁ ସେଠୁ ଠାକୁର ବନଉଥିଲା, ସେଠୁ ଦିଟା ଛଣ ନେଇଯାଇଥାନ୍ତି, କରିଦେଇଥାନ୍ତି। ସରୁଆ ସରୁଆ ଏକାଥରେ ପାଟିକି ଘାଁ କିନା ପଳେଇବ। ସରୁଆ ମୋଟା ମୋଟା କରନ୍ତୁ। ଆପଣମାନେ ଦେଖଉଛି, ଆପଣମାନେ ଦେଖନ୍ତୁ। ଛୋଟ କିଚେନଟା ହେଲେ କ'ଣ? ଗୋଟା ପରେ ଗୋଟେ ଯୋଡ଼ି ପିଆଜ ପକେଇକି ଏଣ୍ଡୁରି କରୁଛି। ବାମ୍ଫରେ ହବ ନାଇଁ? କହୁନୁ କ'ଣ କେମିତି କହିବା କଥା ଲୋକଙ୍କୁ ଟିକେ କହୁନୁ ଟିକେ। ଫ୍ରେଣ୍ଡ ତମର କିଏ ଅଛନ୍ତି? ଫ୍ରେଣ୍ଡସ୍ ଦେଖନ୍ତୁ, ମୋ ପାଟିରୁ ଶୁଣିବେନି ଆଉ ଶୁଣନ୍ତୁ, ଆମ ଲକ୍ଷ୍ମୀଙ୍କ ପାଟିରୁ ଟିକେ ଶୁଣିଲେ ଟିକେ ଭଲ ଲାଗିବ। କ'ଣ ଟିକେ କହୁନାହାନ୍ତି? ହୁଁ, ଆଉ ଜାଗା ଅଛି। ଇଏ ବନିଗଲା, ଢକ୍କନ ଦିଆହବ, ଢକ୍କନ ଦିଆହବ। ଇଏ ବାମ୍ଫରେ ବନିବ ଏଣ୍ଡୁରି, ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଏକରେ ତେଲ ବି ଗରମ ହେଇଗଲାଣି, ମସଲା କଷିବା। ବନିଗଲାଣି ଆମର ଏଣ୍ଡୁରି ପିଠା। ସେଠି ଆମର ସେଠି ବାମ୍ଫ ବାହାରିଲାଣି। ବର୍ତ୍ତମାନ ପୁର ଦିଆ ଏଣ୍ଡୁରି ବନିବ। କେତେବେଳେ ପୁର ଦିଆ ଏଣ୍ଡୁରି ବନିବ। ଟମାଟର ଛାଣ୍ଟୁଛନ୍ତି ଫ୍ରେଣ୍ଡ। ବର୍ତ୍ତମାନ ମୁଁ ଟିକେ ହାତ ମାରିଦଉଛି, ଟମାଟର ପଡ଼ିଗଲା। ଏଠି ଆଳୁ କଷା ହବ। ଶେଷରେ ବ୍ୟସ୍ତ ଅଛନ୍ତି, ବହୁତ ଜଲ୍ଦି ବ୍ୟସ୍ତ ଅଛନ୍ତି। ଏତିକି ଆଣ ନୁହଁ, ଆହୁରି ଆଣ ଅଛି, ଆପଣମାନେ ଦେଖୁଛୁ। ଏଠି ବି ରହିଛି ଆଣ ବର୍ତ୍ତମାନ। ଏଠି ସେଠି ଅଳ୍ପ ଟିକେ ରହିଛି। ପୁଳାଇ ଖଣ୍ଡ ଆଣ ଗୋଳେଇ ଦେଇଛି। ତାର ଖାଇବ କସିକି 8-10 ଦିନ ଖଣ୍ଡ, 10 ଦିନ ଖଣ୍ଡ ଖାଇବ ଏଣ୍ଡୁରି। 3 ଦିନ 4 ଦିନ, ଯାହାର ଯେତେ ଦିନ ଅଥାର ରହେ। ଆମର କେଇ ଦିନ ଅଥାର ଅଛି? ହେଁ?
3 ଦିନ।
3 ଦିନ ଆମର ଅଥାର ରହିବ। 3 ଦିନ ଯାକ ଏଣ୍ଡୁରି ପିଠା ବନିବ। ମାନେ ସବୁ ନେଇକି ସବୁ ଅଲଗା କି ଗୋଟାଏ ଦିନରେ କରିଦିଅ ନାଇଁ? ହଁ।
3 ଦିନରୁ ଅଧିକ।
3 ଦିନରୁ ଅଧିକ। ମାନେ ଏଣ୍ଡୁରି ଗୋଟାଏ ଦିନରେ ଇଏ হয় ନା, 3 ଦିନ କିଏ ରଖେ, ଦିନେ ରଖନ୍ତି।
ଯାହାର ପହିଲି ପୂର୍ଣ୍ଣିମା 7 ଦିନ।
ଯାହାର ପହିଲି ପ୍ରଥମ ପହରୁଆ ହେବେ, ସେ 7 ଦିନ ରଖିବେ। 7 ଦିନ ଯାକ ଏଣ୍ଡୁରି ପିଠା ହବ ଘରେ। 7 ଦିନ ଯାକ ଏଣ୍ଡୁରି ପିଠା ହବ। ଏଣ୍ଡୁରି ପତ୍ର ରଖି 7 ଦିନ ଯାକ କରିବ ଡେଲି ସେଇ ଅଥାରରେ 7 ଦିନ ଯାକ ହବ। ଆମର 3 ଦିନ, ଆମର ପହିଲି ପ୍ରଥମ ନୁହଁ। ବର୍ତ୍ତମାନ ଆହୁରି ଏଣ୍ଡୁରି ତାପରେ ଯୋଉ ପ୍ରଥମ ଭାରିଟା ହେଇଗଲା, ସେ ଟିକେ ଟାଣେଇଗଲା, ତାପରେ ଫେର ଆଉ ଥରେ ଦିଆହବ ତା ଉପର। ମାନେ କହନ୍ତି ଛାତ ଯେମିତି ପଡ଼ିଲେ 21 ଦିନ ପରେ ଫେର ଦୁସରା ଛାତ ପଡ଼ିବ, ସେଇଭଳିଆ ଆମର ଛାତ ପଡ଼ୁଛି। ଦେଖ, ପ୍ରଥମ ଫାଷ୍ଟ ଫ୍ଲୋର ହେଇଗଲା, ସେକେଣ୍ଡ ଫ୍ଲୋର ବନୁଛି ବର୍ତ୍ତମାନ। ସେକେଣ୍ଡ ଫ୍ଲୋର ନା ଥାର୍ଡ ଫ୍ଲୋରରେ ନଡ଼ିଆ ପୁର ଦିଆ ବନିବ। ସେ ନଡ଼ିଆ ସବୁ ଛେଲା ହେଇଛି, ଆପଣମାନେ ଦେଖେଇବି। ବର୍ତ୍ତମାନ ଏଇଟା ଦେଖନ୍ତୁ, ସେକେଣ୍ଡ ଫ୍ଲୋର ବନି ସାରିଲେ ଥାର୍ଡ ଫ୍ଲୋର ବେଳକୁ ନଡ଼ିଆ ପୁର ବାଲା ଦେଖେଇବି। ଥାର୍ଡ ଫ୍ଲୋର ହବ ନା ସେତିକି ମୁଣ୍ଡୁଆ ସହି ଅଛି ନା ନାଇଁ? ହେଁ।
କେଜାଣି।
ବନ୍ଧା ମିସ୍ତ୍ରୀ ପଚାରିଲେ କରିବ। ମିସ୍ତ୍ରୀ ଯଦି କହିବ ତାହେଲେ ତିସରା ମଞ୍ଜିଲି ବନିବ, ନହେଲେ ନାହିଁ। ଆଉ ଏଇ ଦୁସରା ମଞ୍ଜିଲି ବନଉଛି, ଯଦି ଦେଖିବେ ଘର ଷ୍ଟ୍ରଙ୍ଗ ଅଛି କି ନାହିଁ, ସେଇ ହିସାବରେ ସେ ଥାର୍ଡ ଫ୍ଲୋର ବନିବ, ନହେଲେ ଏଇ ସେକେଣ୍ଡ ଫ୍ଲୋରରୁ ଇଏ ହେଇଯିବ, ଫେର ଆଉ ଗୋଟେ ଜାଗାରେ ଫେର ବନିବ। ଆଉ ଇଏ ତା ପାଇଁ ଘର ବନିବ, ମୋ ପାଇଁ ପରେ। ଆଉ ଏଇଟା ମୋ ପାଇଁ ବନିବ, ଏଇଟା ମୋ ପାଇଁ ନା। ହଁ। ଆଜି ବୁଧବାର, ଆଜି ବୁଧବାର, ଆମ ଗୃହଲକ୍ଷ୍ମୀ କରୁଛନ୍ତି ଏଣ୍ଡୁରି ପିଠା ତୋର। ମୁଣ୍ଡ ଧୋଇ ଖୋଲିଛି ବାଳ, ହାତରେ ତ ହଳଦୀ ପତ୍ର। ମୁଣ୍ଡ ଧୋଇ ଖୋଲିଛି ବାଳ, ହାତରେ ତ ହଳଦୀ ପତ୍ର, ବନଉଛନ୍ତି ହାଣ୍ଡିରେ ତୋର ଏଣ୍ଡୁରି ପିଠା ତୋର। ଆଜି ବୁଧବାର, ଆଜି ବୁଧବାର, ଆମ ଗୃହଲକ୍ଷ୍ମୀ କରୁଛନ୍ତି ଏଣ୍ଡୁରି ପିଠା ତୋର। ଏଣ୍ଡୁରି ସେକେଣ୍ଡ ଫ୍ଲୋର ବନି ଚାଲିଛି। କିଚେନ୍ ଅନ୍ଦରରେ ଛୋଟ କିଚେନ୍, ଯାହାଫଳରେ କି ଆମେ ଆପଣମାନଙ୍କୁ ଠିକ୍ ଭାବରେ ଦେଖେଇ ପାରୁନୁ, ସେଥିପାଇଁ ଆମେ ମାଫି ମାଗୁଛୁ, କ୍ଷମା କରିନେବେ। ଆଉ କିଚେନ୍ଟା ଛୋଟ। ବର୍ତ୍ତମାନ ସେକେଣ୍ଡ ଫ୍ଲୋର ଛାତ ପଡ଼ିଗଲା, ସେକେଣ୍ଡ ଲେୟାର ହେଇଗଲା ଏଣ୍ଡୁରି ପିଠାର। ଚାଲନ୍ତୁ, ଏଠି ପୁର ଦିଆ ବନିବ ବୋଲି ଏଠି ନଡ଼ିଆ ପୁରା କୋରା ସରିଲାଣି, ପୁର ଦିଆ ବନିବ। କ'ଣ ଆଇରନ୍ ଖରାପ ହେଇଯାଇଛି? ହଁ ଭାଇ, ଆଇରନ୍ ଖରାପ ହେଇଯାଇଛି। ଆଇରନ୍ ଗରମ ହଉନି। ଆଉ ଆଇରନ୍ ଖରାପ, ଗରମ ହଉନି କହ।
ମୁଁ କେମିତି କହିବି? ସେଦିନ ଦେଲ, ମୁଁ ଦେଇକି ଥୋଇଲି। ମୁଁ କଣ ଦେଇଥିଲି? ଛୁଆଙ୍କ ଡ୍ରେସ୍ ଦେଇକି ଥୋଇଲ ତମର।
ଏଟା ପୁରୁଣା।
ହେଇ ହେଲା, ହେଇ ହେଲା।
କାଇଁ?
ହଁ, ହଉନି ବୋଲି କେମିତି ଜାଣିଲ?
କାଇଁ କୋଉଠି?
ହଁ, ଅପ୍ ଡାଉନ୍ ହେଲା ଲାଇଟ୍। ଭଲ ପ୍ଲଗ୍ ଗୁଞ୍ଜି।
କହୁଛି ହେଇ ହେଲା, ପ୍ଲଗ୍ ତ ଗୁଞ୍ଜା ହେଇଛି। ଆଉ ଗୋଟେ ଆଇରନ୍ ଦେଇଦେ। ଆଉ ନାହିଁ। ତୁ କଣ କରିଦବୁ? ଏଣ୍ଡୁରିଟା ଆସି ତୟାର। ଜଲ୍ଦି ଆଜି ଅଫିସ ଯିବାକୁ ପଡ଼ିବ ନା, ମୁହଁ ଲଗେଇଦେ। ଏଣ୍ଡୁରି ସାଙ୍ଗରେ ମଟର ଆଳୁ ଝୋଳ।
ମୂଷା ଫୁଷା କୋଉଠି କାଟିଛି? ତମେ ସେନା ଦେଇକି ଗଲ, ସେଇଠି ପଡ଼ିଥିଲା, ମୁଁ ତାକୁ ନେଇ ଥୋଇଦେଲି। କୋଉଠି ୟା ଭିତରୁ ହଲିଯାଇ। ହଁ।
ଗାଡ଼ି ଆସି ପହଞ୍ଚିଗଲା। ମୋ ଗାଡ଼ି ଆସି 2 ମିନିଟ୍ ଲେଟ୍। ମୁଁ ଖାଇକି ଫଟାଫଟ ଯିବି। ଆଇରନ୍ ଖରାପ। ହଁ, କେତେ ଜଲ୍ଦି ବାଜେ ଭିଡ଼ିଓଟା ବନଉନି। ସକାଳୁ ନ ବନେଇ ଆଉ ବନେଇ ହେବନି। ଏଣ୍ଡୁରି ସରିଯିବ। ଇଆଡ଼େ ଖାଇକି ଯିବାକୁ ପଡ଼ିବ, ନେଇକି ଯିବାକୁ ପଡ଼ିବ। ସେ ବିଚାର ଜଲ୍ଦି ଆଜି ଖରା ହେଲାଣି, ଜଲ୍ଦି ଜଲ୍ଦି ଖାଇଦେଉଛି। ଅଫିସ ଗାଡ଼ି ଆସି ପହଞ୍ଚିଗଲାଣି ନା, ଫେର ପଡ଼ିଲେ ଫେର ଏକଲା ଅଟୋ କରିବାକୁ ପଡ଼ିବ, ଯିବାକୁ ପଡ଼ିବ। ଫୋନ୍ ଆସିଗଲାଣି, ଯେଉଁ ଷ୍ଟପ୍ରେ ଅଛି ମୋ କତିକି ଆଉଛି ସିଏ। ଜଲ୍ଦି ଜଲ୍ଦି ପ୍ୟାକ୍ କର। ଗାଡ଼ି ବାଲା ମୋର, ମୁଁ ତା ଭଲ ମନ୍ଦ ଟିକେ ଦେଇଦିଏ, ସେ ରହିବ 10 ମିନିଟ୍ ଯାହାହେଲେ। ମିଛଣା କହିବ ତାର ଛିଣ୍ଡି ଯାଇଛି, ମିଛଣା କହିବ ସେ ଇଏ ହେଇ ଚକା କରିଦେଇ ପଳେଇବ। ମୁଁ ଯେତେବେଳେ ନ ଆସିବି ସେତେବେଳେ ସେ ଗାଡ଼ି ସେଠି ଥୁଆ ହେଇଥିବ। ଅଛି ସେଭଳିଆ କାପାସିଟି। ସିଏ ଟିକେ ଆଉ ଯେଉଁ ଲୋକ ଟିକେ ତାଙ୍କ ଉପରେ ଚିଡ଼ିଚିଡ଼ା ଦେଖ, ସମିତି ଖୁସି କରିବାକୁ ପଡ଼େ ନାଇଁ। ୟୁଟ୍ୟୁବ୍ ବାଲାକୁ ମୁଁ ଯେମିତି ଖୁସି କରିକି ଭିଡ଼ିଓଟା ବନଉଛି, ଭଲ ଭିଡ଼ିଓ ହେଲା ବେଳକୁ ଟିକେ ଭଲ ଭ୍ୟୁ ଆଉଛି, ଭଲ ଖରାପ ହେଲା ବେଳକୁ ଟିକେ ଅଳ୍ପ ଭ୍ୟୁ ଆଉଛି, ସେଇଭଳିଆ ଆଉ। ମୁଁ ମାନେ ଟିକେ ଭଲ କି ତାଙ୍କୁ ଇଏ କଲେ ଦିୱାଲି ଫିୱାଲି ଟିକେ ଭଲ ଗିଫ୍ଟ ଦେବ। ଆଗେ ପଚାରି ଦେବ, ପଚାରି ଲାଷ୍ଟ ଦିଅ, ଆଗେ ପଚାରିବ ସିଏ କ'ଣ ଦେଇଛି, ସିଏ କ'ଣ ଦେଇଛି, ତାକୁ ତମେ ଟିକେ ଆଉ ଟିକେ ଚଢ଼େଇ ଦେଇଦେବ, ଆଉ ତମର ହେଇଗଲା। ଆଉ କ'ଣ, ଏକ ନମ୍ବର ତମ ପାଇଗଲ। ଇଏ ହେଉଛି ରେଜିଷ୍ଟର ପ୍ଲାନ୍। ସେଇଭଳିଆ ମୁଁ ବସ୍ ବାଲା ଫୋନ୍ କରିଦେଇଛି, ସେ ମିଛଣା କହିବ ଚକା ପଞ୍ଚର ହେଇ, ମିଛଣା କହିବ ସେ ତାର ଛିଣ୍ଡି ଯାଇଛି, ମିଛଣା ସେ ଆକୁ ଟେକିଦେବ। ତାପରେ ମୁଁ ଯାଇ ପହଞ୍ଚିବି। ସିଆଡ଼େ ମେସେଜ କରିଦେବ ଗାଡ଼ି ପଛରେ ଯାଇକି, ଜଲ୍ଦି ଆସ, ସିଏ ବିରକ୍ତ ହେଲାଣି।
କ୍ଷମା କରିଦେବେ, ଖାଇପାରିଲୁନି, ସବୁ ଯାକ ଖାଇପାରିଲୁନି। ଯାହାହେଲେ ବି ଟିକେ ସମିତି ଦେଖିବାକୁ ପଡ଼ିବ। ଏଣ୍ଡୁରି ପିଠା ବ୍ଲଗ୍ଟା କେମିତି ଲାଗିଲା ଆପଣମାନେ ଲାଇକ୍ କରିବେ। ସାର୍ଟ ବି ପିନ୍ଧିନି ଏତେ ଯାକେ, କେମିତି ତୟାର କରିବି, ଭିଡ଼ିଓଟା ବନେଇବି ୟା ତୟାର। କାଇଁ ସାର୍ଟଟା କୋଉଠି ରଖିଲ? ପଡ଼ିବ ଆପଣମାନଙ୍କର ଯେତେବେଳେ ଯାକେ ଦୟା ନ ଆସିଥିବ। ଦୟା ଆସିଗଲେ ତ ଆଉ ସେଣି ନୋକରି ସେଣି ଇଏ କରି ଫେରେ ଆପଣଙ୍କ ପିଛରେ ଲାଗି ରହିବୁ। ଆପଣଙ୍କୁ ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖେଇବୁ, ଆପଣମାନଙ୍କୁ ସବୁ ରକମ ଏଣ୍ଟରଟେନମେଣ୍ଟ ଆମେ ଦବୁ। ବର୍ତ୍ତମାନ ପାଇଁ ଆଜ୍ଞା କିଛି ଏତେଟା ଏଣ୍ଟରଟେନମେଣ୍ଟ ଦେଇହେବନି, କାହିଁକିନା ଯେହେତୁ ଆମେ ନୋକରି କଲେ ବଚ୍ଚେ ଖାଇବେ, ସ୍କୁଲ ପିଲା ଛୁଆ, ଦିଲ୍ଲୀ ସହର ଆପଣମାନେ ଜାଣୁଥିବେ କେତେ ଇଏ, ଘରଟା ସିନା ଦିଲ୍ଲୀରେ ଅଛି, ଠିକ୍ ଅଛି। ଆଉ ସବୁ ଖାଇବାକୁ ଭାରି ମନ ହେଉଛି, ଭାରି ବଢ଼ିଆ ହେଇଛି ପିଲା, ଫେର ଖାଇବାକୁ ମନ ହେଉଛି। ଗାଡ଼ି ବାଲା କହିଦେବା କହିଲା। ପ୍ୟାକ୍ ବି ହେଇସାରିଲାଣି, ମୁଁ ବିଲକୁଲ ତୟାର ହେଇଗଲା। ଆଉ ଫୁଁ ଫୁଁ ପାଉଡ଼ର ଫାଉଡ଼ର ଲଗେଇବାର ନାହିଁ, କିଛି କିଛି କରିବାର ନାହିଁ। ଜଲ୍ଦି ପ୍ୟାକ୍ କର, I am going to office.